99 ମସିହାରେ ଯେଉଁ ବାତ୍ୟା ହେଲା, ସେତେବେଳେ ଆମେ ଭିତରେ ଥିଲୁ। ଏତେ ଜୋର ନିଶ୍ୱାସ ବହିଲା ଯେ ଏ ଯେଉଁ ନନ୍ଦୀ ଦୁଇଟା ଆମର ଅଛନ୍ତି, ସେ ପର୍ଯ୍ୟନ୍ତ ଫୁଲ ଫୁଲ ସବୁ ଉଡ଼ିକିରି ଗଲା। ଏତେ ଜୋର ସୋ ସୋ ହେଇକି ବହିଲା ଯେ ଆମେ କହିଲୁ କ'ଣ ଏମିତି ହେବ। ତାପରେ ବାତ୍ୟା ଆସ୍ତେ ଆସ୍ତେ ମାଡ଼ି ଆସିଲା।
ଆମର ଯେମିତି ନାକ ଅଛି, ଠିକ୍ ସେମିତି ଠାକୁରଙ୍କର ବି ନାକ ଅଛି। ଲିଙ୍ଗରେ ଥିବା ନାସିକାଗରେ ଦୀପ ଜାଳିଲେ ଦୀପଟି ଧପଧପ କରୁଛି, ଯାହା ଆପଣମାନେ ଦେଖିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। ଆମେ କହୁଛୁ ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ କପିଳେଶ୍ୱର ମନ୍ଦିର ବିଷୟରେ। ଏହି ମନ୍ଦିର ସହିତ ଅନେକ ପୌରାଣିକ କାହାଣୀ ମଧ୍ୟ ଜଡ଼ିତ ରହିଛି। ଏଠାରେ ବିଭିନ୍ନ ରୋଗ ପାଇଁ ତଥା ଅନେକ ମାନସିକଧାରୀମାନେ ମାନସିକ କରିଥାନ୍ତି। ସେହିପରି ଗୁଆ ନଡ଼ିଆ ରଖି ମହିଳାମାନେ ପୁତ୍ର କାମନା କରନ୍ତି। ସେବାୟତଙ୍କ ସହିତ ଅନ୍ୟ ଭକ୍ତମାନେ ମଧ୍ୟ ଏଠାରେ ପ୍ରଭୁ ନିଶ୍ୱାସ ନେଉଥିବା ଅନୁଭବ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରରେ ପୂଜା ପାଉଥିବା ବାବା କପିଳେଶ୍ୱରଙ୍କ ବିଷୟରେ ଏବଂ କ'ଣ କହୁଛନ୍ତି ଏଠାକାର ସେବାୟତମାନେ।
ହଁ, ଆମେ ଫିଲ୍ କରୁଛୁ। ଆମ ନନା, ତାଙ୍କ ନନା ସବୁ ଆଗରୁ ବହୁତ ପୂର୍ବପୁରୁଷରୁ ଏଇଟା ଫିଲ୍ କରି ଆସୁଛନ୍ତି। ଏଇଟା ସେ ଯେଉଁ ନାସିକାଟା ରହିଛି ଲିଙ୍ଗ ଦେହରେ, ସେଇଟା ହେଉଛି ତାଙ୍କର କପିଳନାଥଙ୍କ ନାସିକା। ମାନେ ଆମର ଯେମିତି ନାକ ଅଛି, ତାଙ୍କର ସେଇଟା ନାକ। ସେ ନାକ ଦେହରେ ଦୀପଟା ଦେଖେଇଲେ ସିଧା ସେଇଟା ଭିତରକୁ ଯିବ, ବାହାରକୁ ଆସିବ। ସାଇଡ଼୍ରେ ଦେଖେଇଲେ ସିଧା ଜଳିବ। ଏଇଟା ଆଗରୁ ପୂର୍ବପୁରୁଷରୁ ରହିଆସିଛି, ରହିଥିବ ବି।
ମାନେ ଆପଣ ପୁରା ସ୍ପଷ୍ଟ କହୁଛନ୍ତି ଯେ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି?
ହଁ, ନିଶ୍ୱାସ ନେଉଛନ୍ତି ଠାକୁର।
ତାମାନେ ସେ ଜୀବିତ?
ଜୀବିତ ଠାକୁର। ତେଣୁ କପିଳନାଥ ଜୀବିତ। ତାଙ୍କ ପାଖରେ ବହୁତ ମାନସିକ ବି କରାଯାଏ। ଯାହାର ପୁତ୍ର କାମନା ନ ହେଉଥିବ, 8 ବର୍ଷ, 10 ବର୍ଷ, 15 ବର୍ଷ ବି ଗୁଆ ନଡ଼ିଆ ବସାଯାଏ। ଗୁଆ ନଡ଼ିଆ ବସିଲେ ପୁତ୍ର କାମନା ହେବ। ବିଭିନ୍ନ ରୋଗ ବି, କ୍ୟାନ୍ସରରୁ ଧରି ବିଭିନ୍ନ ରୋଗ ସବୁ ଭଲ ହେଉଛି ଏଠି ଗୁଆ ନଡ଼ିଆ ବସେଇଲେ କପିଳନାଥ ପାଖରେ। ତାପରେ ଆଉ କାହାର ବାସଗୃହ ନାହିଁ, ସେଥିପାଇଁ କୌଣସି ରୋଗ ପାଇଁ ଆଉ
ନିଶ୍ୱାସ ପ୍ରଶ୍ୱାସ କୌଣସି ପୂର୍ଣ୍ଣମୀ ଅମାବାସ୍ୟା ଏଥିରେ ହୁଏ ନା?
ନା, ସବୁଦିନ, ସବୁଦିନ। ଆମର ଯେମିତି ନିଶ୍ୱାସ ସବୁଦିନ ଚାଲିଛି, ତାଙ୍କର ସେମିତି ସବୁଦିନ ନିଶ୍ୱାସ ଚାଲିଛି।
ଆପଣ ପୂଜକ ହିସାବରେ ସବୁବେଳେ ଅନୁଭବ କରିପାରନ୍ତି?
ହଁ, ଆମେ ଆମ ସେବାୟତ ଭାଇମାନେ, ଅନ୍ୟ ବାହାରୁ ଯେତେ ଯାତ୍ରୀ ବି ଆସନ୍ତି, ସମସ୍ତେ ବି ଅନୁଭବ କରିକି ଯାଆନ୍ତି। 99 ମସିହାରେ ଯେଉଁ ବାତ୍ୟା ହେଲା, ସେତେବେଳେ ଆମେ ଭିତରେ ଥିଲୁ। ଏତେ ଜୋର ନିଶ୍ୱାସ ବହିଲା ଯେ ଏ ଯେଉଁ ନନ୍ଦୀ ଦୁଇଟା ଆମର ଅଛନ୍ତି, ସେ ପର୍ଯ୍ୟନ୍ତ ଫୁଲ ଫୁଲ ସବୁ ଉଡ଼ିକିରି ଗଲା।
ମାନେ ଠାକୁରଙ୍କର?
ଠାକୁରଙ୍କର ନାକରୁ ଏତେ ଜୋର ବହିଲା।
ଯେଉଁ ନିଶ୍ୱାସ ବାହାରେ, ସେଇଟା କ'ଣ ଗରମ ବାହାରେ ନା କ'ଣ?
ସେଇଟା ଗରମ ଥଣ୍ଡା ଆସେ। ବାହାରିଲା ଗରମ ଆସିବ, ପୁଣି ଥଣ୍ଡା ଆସିବ। ଆମର ଯେମିତି ନିଶ୍ୱାସ ଆମେ ଛାଡ଼ୁଛେ, ନେଉଛେ, ସେ ତାଙ୍କର ସେମିତି। ଆଉ କ'ଣ, 99 ବାତ୍ୟାରେ ଜୋର ଏକଦମ ନିଶ୍ୱାସ ବହିଥିଲା। ତା ଭିତରେ ଆମେ ସମସ୍ତେ ପଣ୍ଡା 15-20 ଜଣ ଖଣ୍ଡେ ଆମେ ଥିଲୁ, 15 ଜଣ ଖଣ୍ଡେ ଥିଲୁ। ପୁରା ଜୋର ବହିଲା, ଏତେ ଜୋର ସୋ ସୋ ହେଇକି ବହିଲା ଯେ ଆମେ କହିଲୁ କ'ଣ ଏମିତି ହେବ। ତାପରେ ବାତ୍ୟା ଆସ୍ତେ ଆସ୍ତେ ମାଡ଼ି ଆସିଲା। ମାଡ଼ି ଆସିଲା ଏଠୁ ବି ଆମର ଗୋଟେ ଆକାଶବାଣୀ ଭିତରୁ ହେଲା, ଆମ ଗାଁ ଭିତରେ କିଛି ହେବନି, ଏ ଦୁଇ ତିନିଟା ଘର ଟିକେ ଟିକେ ଆଂଶିକ କ୍ଷତି ହେବ।
ମାନେ ଭଗବାନ ସୂଚନା ଦେଇଥିଲେ।
ଭଗବାନ ପୁରା ଆମେ ଅଛୁ ସେ ଭିତରେ, ଆମକୁ ଆଭାସ ହେଲା। ତାପରେ ଝୁନଝୁନବାଲା ବାରଙ୍ଗ କାଚ କାରଖାନା ଦୁର୍ଗା ଦେବୀ ଏଠି ପଡ଼ିଥିଲେ। ଆମେ ଛୋଟ ଛୋଟ ହେଇଥିଲୁ, ଆମକୁ 5-7 ବର୍ଷ ବୟସ ହେଇଥିବ। ସେଠି ଲେପର୍ସ ହେଇଥିଲେ, ଏଠି ପଡ଼ିଥିଲେ, ଅନୁସରଣ ପଡ଼ିକି ପୁରା ଭଲ ହେଇକି ଯାଇଥିଲେ।